ଗୁଣପୁର ଉପଜିଲ୍ଲାପାଳଙ୍କ ପ୍ରଥମ ଅଭିଯୋଗ ଶୁଣାଣି ଓ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା ଦାୟିତ୍ୱ ନେବା ପରେ ସାହାରା ପରିବାର ପରାମର୍ଶ କେନ୍ଦ୍ରରେ ପ୍ରଥମ ଥର ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିଥିଲେ। ଏହି ପାରିବାରିକ ସମସ୍ୟାର ଦୁଇ ପକ୍ଷ ମଧ୍ୟରୁ ଜଣେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଅଧିକାରୀ ଓ ଅନ୍ୟପକ୍ଷେ ତାଙ୍କ ମା ଓ ଝିଅ। ଏହି ମାମଲାରେ ଉଭୟଙ୍କ ଅଭିଯୋଗ ଶୁଣି ଉଭୟଙ୍କୁ ପାରିବାରିକ ନିୟମ ମାନିବା ସହ ସମାଜର ସଂସ୍କାରକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଉଭୟ ପକ୍ଷ ମଧ୍ୟରେ ପରାମର୍ଶରେ ଖୁସି ହୋଇ ସ୍ୱୀକାର କରିଥିଲେ। ଏହି ଶୁଣାଣି ବେଳେ ପାରିବାରିକ ଅଦାଲତର ସଚିବ ତଥା ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ, ପରାମର୍ଶଦାତ୍ରୀ ଜୟଶ୍ରୀ ମହାପାତ୍ର ଏବଂ ଗୌରୀ ମହାକୁଡ଼ଙ୍କୁ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ସାହାରା ପରିବାର ପରାମର୍ଶ କେନ୍ଦ୍ରରେ ଏଯାବତ୍ 2000ରୁ ଉର୍ଦ୍ଧ୍ୱ କେସ୍ ରୁଜୁ ହୋଇଥିବା ବେଳେ 1500ରୁ ଉର୍ଦ୍ଧ୍ୱ କେସ୍ ବିନା କୋର୍ଟ, ପୋଲିସ ଓ ଓକିଲରେ ସମାଧାନ ହୋଇଛି। ଏହି ସାହାରା ପରିବାର ପରାମର୍ଶ କେନ୍ଦ୍ର ଏହି ଅଞ୍ଚଳର ପାରିବାରିକ ଆଶ୍ରା ହୋଇଛି। ଅନ୍ୟ ଅଞ୍ଚଳର କେସ୍ ମଧ୍ୟ ଅନୁମତି କ୍ରମେ ସମାଧାନ କରିବାର ସକ୍ଷମ ହୋଇଛି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।